ତାଙ୍କ ଇଚ୍ଛା। ଏ ଆନ୍ଧ୍ରା ଚିଫ୍ ମିନିଷ୍ଟର କଲା, ସମସ୍ତେ ଇସ୍ତଫା ଦେଇଦିଅ, ଅଲ୍ କ୍ୟାବିନେଟ୍ ଦେଇଦେଲେ, ସେ ତାର ବାଛିବ।
ଆପଣ ଦାବି ରଖିବେ କି ଦାଗୀ ମନ୍ତ୍ରୀମାନଙ୍କୁ ନବୀନ?
ନା, ଆମର ସେ କୋଉ ଆମ କଥା ଶୁଣିବେ? ଆମେ କାହିଁକି ତାଙ୍କ ବିଷୟ? ଏଠି କିଏ ଅଛି, କେଉଁ ମନ୍ତ୍ରୀର କ'ଣ ଅଛି? କେଉଁ ମନ୍ତ୍ରୀର କ'ଣ ଅଛି? ଆମେ ଦୁଇ ତିନି ଜଣ ଲୋକ ଜାଣିଛୁ, ନବୀନ ବାବୁ, ପାଣ୍ଡିଆନ, ବବି। ଆମର ଲୋକଙ୍କ କାମ ସବୁ ହେଇଯାଉଛି, କାହିଁ ଆମେ କୁଆଡ଼େ ଯିବୁ? କ'ଣ ଦରକାର ଅଛି?
ମନ୍ତ୍ରୀମାନେ କ'ଣ ଚାକର?
ହଁ, କି ମନ୍ତ୍ରୀ କିଏ କେଉଁଠି କାହିଁ ତାଙ୍କୁ ଦେଖିଛୁ କେବେ ସଚିବାଳୟରେ? ମୁଁ ଡେଲି ଯାଏ ସଚିବାଳୟ ଲୋକଙ୍କ କାମ କରିବା ପାଇଁ, ଗରିବ ଲୋକଙ୍କ କାମ କରିବା ପାଇଁ। ମନ୍ତ୍ରୀକି ଦେଖୁଛୁ କେବେ? ଛାଡ଼, ସିଏ ତାଙ୍କର ଥାଆନ୍ତୁ। ଆମର ଏଇମାନେ ଲୋକ ଇଏ ଦୁଇ ତିନି ଜଣ କାମ କରୁଛନ୍ତି, ପୁଳେ କାମ ହେଇଯାଉଛି।
ବାଚସ୍ପତି କହୁଛନ୍ତି ଚାକର ସେ ନବୀନ ବାବୁ।
କିଏ ବାଚସ୍ପତି? ତାଙ୍କ ଭାଷାଟା ମଧୁର ଭାଷା, ସେ କେତେବେଳେ କ'ଣ କୁହନ୍ତି କହିହେବନି। ବିଜୁବାବୁଙ୍କ ପାଖେ ସେ ଚାକର ଭଳିଆ ଥିଲେ, ତାଙ୍କ ପୁଅ ପାଖେ କ'ଣ ଆଉ ରହିବ ସିଂହ ଭଳିଆ? ତେଣୁ ସେ ମନ ଭିତରେ ଚାକରଠୁ ଆରମ୍ଭ କରି ସିନିୟର ସିଂହ ପର୍ଯ୍ୟନ୍ତ ଭାବନାରେ ତାଙ୍କୁ ପୂଜା କରୁଛନ୍ତି। ସେ ପୂଜା କରୁଛନ୍ତି, ବାହାରି ପଡ଼ିଲା, ଏତେ ତଳ କଥା ପାଟିରୁ ବାହାରିଥାନ୍ତା? ଅତି ଭଲ ପାଆନ୍ତି ସେ ତାଙ୍କୁ, ବିଜୁବାବୁଙ୍କୁ, ତାଙ୍କ